Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ମସଲା ପାମ୍ପଡ଼ ଚାଟ୍। ଫାଷ୍ଟ ମୁଁ ଗୋଟେ ପିଆଜକୁ ଚୋପା ଛଡ଼େଇକି ତାକୁ ଭଲସେ ଗ୍ରେଟେଡ଼ କରିକି ଏବେ ନେଇଯିବା। ଦେଖନ୍ତୁ, ପୁରା ଫାଇନ୍ ଗ୍ରେଟେଡ଼ ହେଇଯିବ। ଏତେ ବି ତାକୁ ପ୍ଲେନ୍ କରିବାନି, ଟିକେ ଦରଦରା କରିବା। ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ଆମର ପିଆଜ ଚପ୍ ସରିଗଲା। ଏବେ କ'ଣ କରିବା? କାକୁଡ଼ିକି ଚପ୍ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପିଆଜ ଚପ୍ ହେଇଗଲା। ଏବେ ଆମେ କାକୁଡ଼ି, ଟମାଟୋ ସବୁ ମିଶେଇକି ଆଗେ କାକୁଡ଼ି କରିଦେବା, ତାପରେ ଟମାଟୋ ସବୁ ଏମିତି ଅଲଗା ଅଲଗା କରିକି ରଖିଦେବା। ମସଲା ପାମ୍ପଡ଼ କଥା ଶୁଣିଲେ ପାଟିରୁ ପାଣି ଆସିଯିବ। ଏବେ ଦେଖନ୍ତୁ, ଆମର ସବୁ ଚପ୍ ସରିଯାଇଛି। ଏବେ କ'ଣ କରିବା? ତାକୁ ଗୋଟେ ଗିନାରେ ସବୁ ଏମିତି ଭଲ ଭାବେ ଗୋଳେଇ ଦେବା। ଏବେ କ'ଣ କରିବା? ଗୋଟେ କଢ଼େଇ ବସେଇଦେବା ଗ୍ୟାସ୍ ଉପରେ। ଆ ଦେହରେ ଦେଇଦେବା ଏବେ ତେଲ। ତେଲ ଆମର ଦେଇଦେବା। ତେଲ ଦେଇସାରିଲା ପରେ, ଏବେ ଆମର ତେଲ ଗରମ ହେଇଗଲା ପରେ ଆମେ ପାମ୍ପଡ଼ ଛାଣିବା। ଦେଖନ୍ତୁ, ଆମେ ପୁରା ମସଲା ପାମ୍ପଡ଼ ନେଇଯାଇଛେ। ଏମିତି ଭାବେ ଆମେ ପାମ୍ପଡ଼କୁ ପୁରା ଛାଣିକି ସିଧା କରିକି ରଖିବା। ଗୋଟେ ବଡ଼ ପ୍ଲେଟ୍ ନେଇଯିବା, ତା ଦେହରେ ଏମିତି ଭାବେ ଆମେ ସିଧା କରିକି ପାମ୍ପଡ଼ଟାକୁ ରଖିବା। ପାମ୍ପଡ଼ ନହେଲେ ବଙ୍କା ହେଇଗଲେ ଖାଇବାକୁ ମଜା ଲାଗିବ ନାହିଁ। ଏମିତି ଭାବେ ଆମେ ଗୋଟେ ଗୋଟେ କରିକି ସବୁ ପାମ୍ପଡ଼ ଛାଣିକି ରଖିଦେବା। ଏମିତି ଭାବେ ଆମର ପାମ୍ପଡ଼ ଛଣା ସରିଗଲା ପରେ ଏବେ ଆମେ ମେନ୍ ଆର ନେଇଛୁ ମସଲା। ଫାଷ୍ଟ ଆମେ ରେଡ଼୍ ଚିଲି ପାଉଡ଼ର ନେଇଯାଇଛେ ଗୋଟେ ସ୍ପୁନ୍, ଛୋଟ ସ୍ପୁନ୍। ଏବେ ନେଇଯାଇଛେ ଆମେ ଆମଚୁର ପାଉଡ଼ର ଗୋଟେ ସ୍ପୁନ୍। ଏବେ ଆମେ ନେଇଯାଇଛେ ଚାଟ୍ ମସଲା ଗୋଟେ ସ୍ପୁନ୍। ଏବେ ଆମେ ନେଇଯାଇଛେ ଜିରା ପାଉଡ଼ର ଗୋଟେ ସ୍ପୁନ୍। ଭଜା ଜିରାକୁ ଆମେ ଗୁଣ୍ଡ କରି ନେଇଯାଇଛେ। ଏବେ ଚିଲି ଫ୍ଲେକ୍ସ ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଗୋଟେ ମସଲା ରେଡ଼ି କରିବା। ଏହି ମସଲାରେ ଥରେ ପାମ୍ପଡ଼ ଚାଟ୍ ନିଶ୍ଚୟ କରନ୍ତୁ। ପାମ୍ପଡ଼ ଦେଖିବେ, ଖାଇବେ, ପାଟିରୁ ଛାଡ଼ିବ ନାହିଁ। ଏମିତି ଆର ମେନ୍ ହେଲା ଏଇ ମସଲା। ମସଲା ଯଦି ଭଲସେ ରହିବ, ପାମ୍ପଡ଼ ଖାଇବାକୁ ପୁରା ମାର୍କେଟ ହୋଟେଲ ପରି ଟେଷ୍ଟି ପାମ୍ପଡ଼ ଲାଗିବ। ଏବେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସଜେଇଦେବା ଦୁଇଟା ପାମ୍ପଡ଼। ଏମିତି ଭାବେ ଆମେ ସଜେଇ ଦେଇ ସାରିଲା ପରେ ଏବେ କ'ଣ କରିବା? ଆମେ ଯେଉଁ ମସଲାଟାକୁ ଗୋଳେଇକି ରଖିଥିଲେ, ଏବେ ଆମେ ପାମ୍ପଡ଼ ଉପରେ ପକାଇବା। ଟିକେ ମସଲା ଆମେ ଅଧିକ ପକାଇବା, ନହେଲେ ପାମ୍ପଡ଼ର ଟେଷ୍ଟ ଆସିବ ନା। ଦେଖନ୍ତୁ, ପୁରା ଚଟପଟା, ହୋଟେଲ ପାମ୍ପଡ଼ ଠାରୁ ପୁରା ଟେଷ୍ଟି ଲାଗିବ ଏଇ ପାମ୍ପଡ଼, ଯଦି ଘରେ ଭାଗ ମାପରେ କରିପାରିବେ। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ସବୁ ଚପ୍ ଏମିତି ଭାବେ ଆମେ ତା ଦେହରେ ଉପରେ ପକାଇଦେବା। ଦେଖନ୍ତୁ, ଏମିତି ଭାବେ ଟିକେ ଭଲସେ ଦେଇଦେବା। ଦେଇସାରିକି ଆକୁ ସାଙ୍ଗେ ସାଙ୍ଗେ ଖାଇବେ, ନହେଲେ ରହିଗଲେ, ନରମ ହେଇଗଲେ ଭଲ ଲାଗିବ ନାହିଁ। ଆକୁ କରିବେ, ସାଙ୍ଗେ ସାଙ୍ଗେ ଖାଇବେ। ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଖାଇବେ, ପୁରା ଟେଷ୍ଟି ଲାଗିବ। ଏବେ ଆମେ ଟିକେ ଆଳୁ ଭୁଜିଆକୁ ଏମିତି ତା ଉପରେ ପକାଇଦେବା। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଲାଗେ। ଯଦି ମସଲା ପାମ୍ପଡ଼ ଖାଇବାକୁ ଇଚ୍ଛା ହେଉଛି, ନିଶ୍ଚୟ ଥରେ ୟାକୁ ଘରେ ଟ୍ରାଏ କରିବେ। ଏବେ ଆମେ ଉପରେ ମସଲା ପକାଇଦେବା। ଏବେ ଆମେ ଗୋଟେ ଲେମ୍ବୁକୁ, ଧନିଆ ପତ୍ର ଟିକେ ପକାଇଦେବା ଉପରେ। ଏବେ ଆମେ ଗୋଟେ ଲେମ୍ବୁକୁ କାଟିକି ନେଇଛେ, ଆଉ ଉପରେ ଆଉ ଟିକେ ପକାଇଦେବା, ଲେମ୍ବୁ ପକାଇଦେବା ଟିକେ। ଦେଖିଲେ ମାତ୍ରେ ପାଟିରୁ ପାଣି ଆସିଯିବ। ଏବେ ଆମେ ଫାଳେ ଲେମ୍ବୁକୁ ଏମିତି ଅଳ୍ପ ଅଳ୍ପ ଟିକେ ଚିପୁଡ଼ି ନେଇଯିବା। ଏବେ ଆଉ ଥରେ ତା ଉପରେ ଆମେ ଆଉ ଟିକେ ମସଲା ପକାଇଦେବା।
ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ପାମ୍ପଡ଼ ପୁରା ଘରେ ରେଡ଼ି ହେଇଯାଉଛି। ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରିବେ, ଦେଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମସଲା ପାମ୍ପଡ଼। ଏମିତି ଭାବେ ଆମେ ସବୁ ପାମ୍ପଡ଼କୁ ରେଡ଼ି କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପାମ୍ପଡ଼ ପୁରା ରେଡ଼ି ହେଇଯାଇଛି। ଯଦି ଇଚ୍ଛା ହେବ ପୁରା ଚଟପଟା ମସଲା ପାମ୍ପଡ଼। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।